ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମସ୍ତେ ଏଠି ଦେଖିପାରୁଥିବ, ଯେଉଁଟାକି ଦଶମ ଶ୍ରେଣୀର ପିଲାମାନେ ଫାଇନାଲି କ'ଣ ହେଇଛି, ଟାଇମ୍ ଟେବୁଲ୍ ଆସିଛି ହେରି, କେଉଁ କେଉଁ ତାରିଖରେ କେଉଁ କେଉଁ ବିଷୟ ଗୁଡ଼ିକ ଅଛି। ସମ୍ପୂର୍ଣ୍ଣ ରୂପେ ଫୁଲ୍ ଭିଡ଼ିଓ ଦେଖିନେବ, ସମସ୍ତେ ଜାଣିଯିବ। ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣାଇଦେବ ନିଶ୍ଚିତ ରୂପରେ। ଯେଉଁମାନେ ମଧ୍ୟ ଚ୍ୟାନେଲରେ ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନାହାନ୍ତି, ସମସ୍ତେ ଯାଇକି ଦେଖିପାରିବ। ବର୍ତ୍ତମାନ ଆସିଯିବା, ଯେଉଁଟାକି ନୋଟିସ୍ଟି ତୁମର ଆସିଛି ହେରି। ଫାଇନାଲି କହିଥିଲି ସମସ୍ତଙ୍କୁ, ନୋଟିସ୍ ଆସିଲେ ପୁଣି ଥରେ ଦେଇଦେବି ସମସ୍ତଙ୍କୁ। PDFଟି ଟେଲିଗ୍ରାମରେ ମିଳିଯିବ, ଜଏନ୍ ହେଇଯିବ ଯାଇକି, ଲିଙ୍କ୍ ଅଛି ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆସିଯିବା, ଦେଖିପାରୁଛ ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯେଉଁଟାକି ପିଲାମାନେ ତୁମର ଆସିହେରି ନୋଟିସ୍ଟି, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026ର ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ, ଦୁଇଟି ଯାକ ପାଇଁ। ନିଶ୍ଚିତ ରୂପରେ ତାରିଖ ଦେଖିପାରୁଛ, 3/12/2025ରେ ଏଠି କ'ଣ କରାଯାଇଛି, ତୁମର ନୋଟିସ୍ଟି ଜାରି କରାହେଇଥିଲା। ତ ଏଠି କ'ଣ ନୋଟିସ୍ ଆସିଛି ନା, ଜଣେଇ ଦିଆଯାଉଛି ଯେ ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ବା ଅଭିଭାବକମାନଙ୍କୁ ଯେ 2026 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ର ଏକ୍ସ ରେଗୁଲାର ଆଉ ରେଗୁଲାରର 19 ତାରିଖ 2 ମହିନା 2026 ଠାରୁ 2 ତାରିଖ 3 ମହିନା 2026 ପର୍ଯ୍ୟନ୍ତ ନିମ୍ନ କାର୍ଯ୍ୟସୂଚୀ ଅନୁଷ୍ଠିତ ହେଉଛି, ଯେଉଁଟାକି ରେଗୁଲାର ଆଉ ଏକ୍ସ ରେଗୁଲାରର ସିଟିଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ମନେ ରଖ ପିଲାମାନେ, that means ପରୀକ୍ଷାର ପ୍ରତ୍ୟେକ ଦିନ ପିଲାମାନେ 9ଟାରୁ 11ଟା ଅଧେ ପର୍ଯ୍ୟନ୍ତ ଲାଗିବ, ଯେଉଁଟାକି ସମୟଟି ଅଛି ତୁମର ପରୀକ୍ଷାର 9ଟାରୁ 11ଟା ଅଧେ ପର୍ଯ୍ୟନ୍ତ, ଯେଉଁଟାକି କେବଳ ମ୍ୟାଥ୍ ପାଇଁ ପିଲାମାନେ 11ଟା 45। ଏଇଟା ସମସ୍ତେ ଏଇଟା ନୋଟିସ୍ ଆସିଛି ହେରି, ସମସ୍ତେ ଏଇଟା ବୁଝି ନେବ, ଯେଉଁଟାକି ଏକ୍ସଟ୍ରା 15 ମିନିଟ୍ ତୁମକୁ ମିଳିବ ଗଣିତ ପେପରଟି। ତାପରେ କ'ଣ କ'ଣ ଆସିଛି ହେରି, ନିଶ୍ଚିତ ରୂପରେ ସମସ୍ତଙ୍କୁ କହିଦେବି, ସବଜେକ୍ଟ ୱାଇଜ୍ କହିଦେବି, ଡେଟ୍ କହିଦେବି। ନିଶ୍ଚିତ ରୂପରେ ସମସ୍ତେ ଭଲରେ ଫୁଲ୍ ଭିଡ଼ିଓଟି ଦେଖିନେବ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଚ୍ୟାନେଲରେ ସମସ୍ତ ପ୍ରକାର ଭିଡ଼ିଓ ମିଳିଯିବ, ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଯାଇକି ଦେଖିନେବ। ବର୍ତ୍ତମାନ ଆସିଛି ହେରି 19 ତାରିଖ 2 ମହିନା, ଯେଉଁଟାକି ନିଶ୍ଚିତ ରୂପେ ପିଲାମାନେ ଥର୍ସଡେ ତୁମର ଅଛି। ତ ଗୁରୁବାରଠୁ ଷ୍ଟାର୍ଟ ହେବ ପିଲାମାନେ, ଯେଉଁଟାକି 19 ତାରିଖର ପ୍ରଥମ ଭାଷା ଅଛି ଏଠି ତୁମର ଓଡ଼ିଆ ଅଛି ତୁମର ପ୍ରଥମ ଭାଷା, ଯେଉଁଟାକି 9ଟାରୁ 11ଟା 30 ପର୍ଯ୍ୟନ୍ତ ଏଠି ପରୀକ୍ଷାଟି କରାଯିବ। ତାପରେ ଆସିଲା ହାରି ପିଲାମାନେ 21 ତାରିଖ, ବୁଝିପାରିଲ? ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଇଥିଲି, ସେଟାରେ ତୁମର ପ୍ରପର୍ ନୋଟିସ୍ ଆସିନଥିଲା, କିନ୍ତୁ ଆନାଉନ୍ସମେଣ୍ଟ କରାଯାଇଥିଲା ନ୍ୟୁଜ୍ରେ, ଯେଉଁଟାକି ଦ୍ୱିତୀୟ ଭାଷା ଆସିଲା ହାରି ଇଂରେଜ ପେପରଟି ଅଛି। ଦେଖ, ଏଠି ଦେଇଦେଇଛି ପିଲାମାନେ, ଇଂରେଜ ପେପରଟି ଅଛି କେଉଁ ତାରିଖରେ? 21ରେ ଶନିବାର ଦିନ ଅଛି, ସଟରଡେ, ସେମ୍ ସେମ୍ 9ଟାରୁ 11ଟା ଅଧେ। ସେହିପରି 22 ତାରିଖରେ ଆସିବ ହରି ରବିବାର ପିଲାମାନେ। ତ ଏଠି ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଦେଖିଲି ଯେ ସାର୍, ରବିବାର ଦିନ ଆମର ପେପର ଅଛି, ନିଶ୍ଚିତ ରୂପରେ ରବିବାର ଦିନ ପରୀକ୍ଷା। ତ ଏଠି ରବିବାର ଦିନ ମଧ୍ୟ ତୁମର ପେପର ଦିଆଯାଇଛି। କୌଣସି ମଧ୍ୟ ପିଲା ଯଦି ଡାଉଟ୍ ରହୁଛ, ନୋଟିସ୍ଟି ନିଶ୍ଚିତ ରୂପରେ ଭଲରେ ଦେଖିନେବ। ସଣ୍ଡେରେ ମଧ୍ୟ ପିଲାମାନେ ପରୀକ୍ଷା ତୁମର ହେବ, ବୁଝିପାରିଲ? ଯେଉଁଟାକି 22 ତାରିଖରେ ଅଛି ପିଲାମାନେ, ସମସ୍ତଙ୍କ ପାଇଁ ମୁଁ କହିଦେଉଛି। ଦେଖିପାରୁଛ ଏଠି 22 ତାରିଖ ଅଛି, ଯେଉଁଟାକି TLV ପ୍ରାକ୍ଟିକାଲଟା। ଏଇଟା ତୁମମାନଙ୍କର ନାହିଁ, କିନ୍ତୁ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଏଇଟା କହିଦେଲି, 22/2ରେ, ଯେଉଁଟାକି ସଣ୍ଡେରେ ଅଛି। ତାପରେ ପିଲାମାନେ ତୃତୀୟ ଭାଷା ହିନ୍ଦୀ ଯେଉଁଟାକୁ କହିବା, ବୁଝିପାରିଲ? ତୃତୀୟ ଭାଷା ହିନ୍ଦୀ ବା ଆମେ କହିପାରିବା ଯେ ହିନ୍ଦୀ ହେଇପାରେ, ସଂସ୍କୃତ ହେଇପାରେ, ଯେଉଁମାନଙ୍କର ଅଛି ଦୁଇଟି ଯାକ ବିଷୟର ନିଶ୍ଚିତ ରୂପରେ ସୋମବାର ଅଛି, ଯେଉଁଟାକି ସେମ୍ ସେମ୍ ସମୟ ପିଲାମାନେ ଗୋଟିଏ ରଖାହେଇଛି, 9ଟାରୁ 10ଟା ଅଧେ। ପିଲାମାନେ ଦେଖିପାରୁଛ ଏଠି 9ଟାରୁ 10ଟା ଅଧେ ଗୋଟେ ଅଛି, 9ଟାରୁ 11ଟା ଅଧେ। ଯେଉଁମାନଙ୍କର 9ଟାରୁ 11ଟା ଅଧେ, ସେଇଟା ହେଉଛି ଆମର ଓଡ଼ିଆ ମିଡ଼ିୟମ୍ ପିଲା ଯାଏ ସମସ୍ତେ ରେଗୁଲାରର। ତାପରେ ପିଲାମାନେ ଆସିବ ହେରି, ଦେଖିପାରୁଛ ପରବର୍ତ୍ତୀ ଗୋଟେ ଡେଟ୍ ଆସିହେରି 25/2, ଯେଉଁଟାକି ବୁଧବାର ଅଛି, ୱେଡନେସଡେରେ। ତାପରେ ବିଜ୍ଞାନ ପେପରଟି ଆମର ଅଛି 25 ତାରିଖରେ, ଯେଉଁଟାକି 2 ମହିନା, ବୁଝିପାରିଲ? ତାପରେ ପିଲାମାନେ ଆସିବ ହରି 27 ତାରିଖ ହଉ। 27 ତାରିଖରେ ଅଛି ସାମାଜିକ ବିଜ୍ଞାନ, ଗଣିତ ପେପରଟି ଅଛି ପିଲାମାନେ ଆମର 2 ତାରିଖରେ ଅଛି ମାର୍ଚ୍ଚର, ଯେଉଁଟାକି ସୋମବାର ଦିନ। ତ ଏଠି ମୁଁ କହିଦେଉଛି ସମ୍ପୂର୍ଣ୍ଣ ରୂପେ ରବିବାର ହେଲେ କିଛି ପେପର ନାହିଁ, ଯେଉଁଟାକି ମୁଁ କହିଥିଲି ସେଇଟା କେଉଁମାନଙ୍କ ପାଇଁ ଅଛି ନା ପ୍ରାକ୍ଟିକାଲ ପିଲା, ସେଇଟା ନିଶ୍ଚିତ ରୂପରେ ଭଲରେ ପଚାରିକି ବୁଝିନେବ। ଦେଇଦେଇଛି, ମୁଁ କହିଦେଉଛି, TLV ଏବଂ ଭୋକେସନାଲ୍ ଟ୍ରେଡ଼ର ଅନ୍ୟ ସମସ୍ତ ବିଷୟରେ ଯେଉଁଟାକି 50 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆଉ ଅବଜେକ୍ଟିଭ ପ୍ରଶ୍ନ ଆସିବ। ତ ଏଠି ଦେଇଦେଇଛି, ନୋଟିସଟା ପଢ଼ି ନେବ ଯେଉଁମାନଙ୍କର ଭୋକେସନାଲ୍ ଆଉ TLV, ବୁଝିପାରିଲ? ଏଇଟା ସମସ୍ତେ ଚାହିଁଲେ ନିଜ ନିଜର ବିଦ୍ୟାଳୟରେ ମଧ୍ୟ ପଚାରିପାରିବ। ତ 27/1 ରୁ 10/2, ବୁଝିପାରିଲ? ଭୋକେସନାଲ୍ ଟ୍ରେଡ଼ର ଯେଉଁମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କୁ କହିଦେଉଛି, ପ୍ରାକ୍ଟିକାଲ ହେଲେ ଅଛି ଏଠି, ଯେଉଁଟାକି ସଣ୍ଡେରେ ପେପରଟି ରଖାହେଇଛି। ଡାଉଟ୍ ଥିଲା ସମସ୍ତଙ୍କର।